ରେଳଭଡା ଦେବାକଥା କହି ସମାଲୋଚିତ ହୋଇଛି କଂଗ୍ରେସ। କରୋନା ମହାମାରୀ ସମୟରେ କଂଗ୍ରେସ ରାଜନୀତି କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ଓ ବିଜେପି। ପ୍ରବାସୀ ଶ୍ରମିକଙ୍କ ଗାଡ଼ି ଭଡ଼ା କଂଗ୍ରେସ ଦେବ କହିବା ପରେ ଏହାକୁ ଏବେ ରାଜନୈତିକ ମହଲରେ ସମାଲୋଚନା କରାଯାଇଛି। ରେଳ ଟିକେଟ ବାବଦ ଖର୍ଚ୍ଚ ବହନ କରିବେ ସମସ୍ତ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସମସ୍ତ ରାଜ୍ୟର ପିସିସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ନିଷ୍ପତ୍ତି କରିଛି ପ୍ରବାସୀ ଶ୍ରମିକମାନଙ୍କୁ ଅର୍ଥ ଖର୍ଚ୍ଚ କରି ରାଜ୍ୟକୁ ଫେରାଇ ଆଣିବ। ତେଣୁ ରାଜ୍ୟ ସରକାରଙ୍କୁ ଶ୍ରମିକମାନଙ୍କ ତଥ୍ୟ ଦେବା ପାଇଁ ନିରଞ୍ଜନ ଅନୁରୋଧ କରିଛନ୍ତି।
ये विकट हालात देखकर कांग्रेस पार्टी ने निर्णय लिया कि हर प्रदेश में ज़रूरतमंद श्रमिक भाइयों और बहनों के घर लौटने की रेल यात्रा का खर्च उठाएंगे।
କଂଗ୍ରେସ ଦଳ ନିଷ୍ପତ୍ତି କରିଛି ପ୍ରବାସୀ ଶ୍ରମିକମାନଙ୍କୁ ରେଳଭଡ଼ା ଦେଇ ତାଙ୍କର ନିଜ ରାଜ୍ୟକୁ ଆଣିବା ପାଇଁ। କେଉଁ ପ୍ରଦେଶରୁ କେତେ ଆସିବେ, ସେମାନଙ୍କ ରେଳଗାଡ଼ିର ସୁବିଧା ପାଇଁ କ'ଣ ଖର୍ଚ୍ଚ ଆବଶ୍ୟକତା ଅଛି, ଆମକୁ ଜଣାଇଲେ ଆମେ ସେଥିପାଇଁ ଭରଣ କରିବୁ।
ତେବେ କଂଗ୍ରେସର ଏଭଳି ନିଷ୍ପତ୍ତି ଉପରେ ରାଜନୈତିକ ଗନ୍ଧ ବାରିଛି ବିଜେପି। ମହାମାରୀ ଭଳି ପରିସ୍ଥିତିରେ ରାଜନୈତିକ କରିବା ଉଚିତ ନୁହେଁ। ପ୍ରବାସୀଙ୍କ ରେଳଯାତ୍ରା ପାଇଁ କେନ୍ଦ୍ର ସରକାର 85% ଖର୍ଚ୍ଚ ବହନ କରୁଛନ୍ତି ବୋଲି ବିଜେପି କହିଛି। ସେପଟେ ରାଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ କଂଗ୍ରେସର ବୟାନ ଉପରେ ଜବାବ ରଖିଛନ୍ତି। ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଟ୍ରେନ୍ରେ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ କୌଣସି ଭଡ଼ା ଦେବାକୁ ପଡୁନାହିଁ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
କରୋନା ଭଳି ମହାମାରୀ ଚାଲିଥିବା ସମୟରେ ଏ ବିଷୟକୁ ନେଇକି ରାଜନୀତି କରିବା ଏଇଟା ଅତ୍ୟନ୍ତ ନିନ୍ଦନୀୟ। ବର୍ତ୍ତମାନ ରେଳଯାତ୍ରା ଉପରେ କେନ୍ଦ୍ର ସରକାର 85% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଏଭଳି ଏକ ବୈଶ୍ୱିକ ମହାମାରୀ ସମୟରେ ଯେଉଁମାନେ ସହଯୋଗ କରିବାକୁ ଚାହିଁବେ, ବହୁତ ଗୁଡ଼ିଏ ରାସ୍ତା ଅଛି। ଯଦି କେହି ଅର୍ଥ ଦେବାକୁ ଚାହୁଁଛି, ପିଏମ୍ କେୟାର ଫଣ୍ଡ ଅଛି, ସେମାନେ ଖାଇବାକୁ ଦେଇପାରିବେ, ବିଭିନ୍ନ କଥା ଅଛି କରିବା ପାଇଁ। ତେଣୁ ଏଭଳି ସମୟରେ ଏଭଳି ରାଜନୀତି, କଂଗ୍ରେସ ଦଳର ଏଭଳି ରାଜନୀତି, ଏହା ଅତ୍ୟନ୍ତ ନିନ୍ଦନୀୟ।
ଟ୍ରେନରେ ଯେଉଁମାନେ ସବୁ ଆସୁଛନ୍ତି ତାଙ୍କୁ କୌଣସି ଫେର୍ ଦେବାକୁ ପଡ଼ୁନାହିଁ। ସେ ରାଜ୍ୟ ସରକାର ମାନେ ଯେଉଁଠୁ ପଠାଉଛନ୍ତି ସେମାନେ ସେ ପଇସା 50% ପଇସା
କେନ୍ଦ୍ର ସରକାର ନେଉଛନ୍ତି, ରେଲୱେ ଡିପାର୍ଟମେଣ୍ଟ ନେଉଛି।
ରେଲୱେ ଡିପାର୍ଟମେଣ୍ଟ ସେଟା ବହନ କରୁଛି ସେ ରାଜ୍ୟ ସରକାରଙ୍କ ପାଖରୁ।
କିନ୍ତୁ ସେଟା କଂଗ୍ରେସ ସବୁ ବହନ କରିବ, ଏଟା ନିଜେ
କଂଗ୍ରେସ କ'ଣ ବହନ କରିବ ଯଦି ସେଟା ତ ଅଲଗା କଥା।
ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଅନେକ ରାଜ୍ୟ ଉଦ୍ୟମ ଜାରି ରଖିଛନ୍ତି। ରେଳ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଶ୍ରମିକ ଏକ୍ସପ୍ରେସ ଟ୍ରେନ୍ ଚଳାଇଛନ୍ତି। ଏହାସହ ଶ୍ରମିକଙ୍କ ରେଳଯାତ୍ରା ଖର୍ଚ୍ଚର 85% ଅର୍ଥ ରେଳ ବିଭାଗ ଓ 15% ଅର୍ଥ ରାଜ୍ୟ ସରକାରମାନେ ବହନ କରୁଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଲଭ ଅଗ୍ରୱାଲ କହିଛନ୍ତି।
As far as people who are there, जो हमारे माइग्रेंट लेबरर्स थे, हमारी गाइडलाइंस ने क्लियरली कहा है कि इन्फेक्शियस डिजीज मैनेजमेंट के भाग के रूप में जो मनुष्य जहां है वहीं रहे। उसके बाद based on the request given from states for particular cases, उन्होंने जब गवर्नमेंट ऑफ इंडिया से रिक्वेस्ट की तो उसके बेसिस पर स्टेट की रिक्वेस्ट के तहत उन लोगों को स्पेशल ट्रेन चलाने की हमने परमिशन दी। जैसे कि आपने कहा है, गवर्नमेंट ऑफ इंडिया हो या रेलवेज हो, किसी भी कोशिश में हमने कभी भी कोई भी वर्कर से चार्ज करने की बात नहीं की है। हमने 85% जो पूरी ट्रांसपोर्टेशन का कॉस्ट बियर किया जाता है, वह 85% जो है वो रेलवेज बियर करती हैं, 15% स्टेट को बियर करना है।
ପ୍ରତିଦିନ ହଜାର ହଜାର ପ୍ରବାସୀ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି, ଯେଉଁଥିପାଇଁ ଉଭୟ କେନ୍ଦ୍ର ସରକାର ଓ ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ତେବେ ଏହାରି ଭିତରେ କଂଗ୍ରେସର ପ୍ରସ୍ତାବ କେତେ ଗ୍ରହଣଯୋଗ୍ୟ ହେଉଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।